ଗତକାଲି ବିଳମ୍ବିତ ରାତ୍ରରେ ବୋମାମାଡ଼। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ। ଅଭିଯୋଗ କଲେ କଟକ ଜିଲ୍ଲା ସାଲେପୁର ଥାନା ପିକୁଳ ଗ୍ରାମର ପତିତପାବନ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଗୋଟି ବୋମାମାଡ଼ ହୋଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପିକୋଳ ଗ୍ରାମର ପତିତପାବନ ବୋଦା ମୁଣ୍ଡାଇ ପିକୋଳ ବଜାରରେ ଦୋକାନ କରିଥିବା ବେଳେ ବଜାରରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ପତିତପାବନ ଥାନାରେ ଅଭିଯୋଗ କରିଥିଲେ। ଏହାର ସମାଧାନ ଥାନାରେ କରାଯାଇଥିଲା। ସେହି ଘଟଣାକୁ ନେଇ ପତିତପାବନଙ୍କୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ପତିତପାବନ ଦୋକାନ ବନ୍ଦ କରି ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଘରେ ଥିବାବେଳେ ଦୁର୍ବୃତ୍ତମାନେ ଦୁଇଗୋଟି ବୋମାମାଡ଼ କରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।